ପିଠିରେ ବଥ ବନେଇଦେବି, ଜାଣିଛୁ ଭାଇ? ତା ଅଭଦ୍ର କୋଉଠିକା, ଯାହାକୁ ଦେଖିଲା କହିଲା ଖାଇବ ଖାଇବ।
ମତେ କେ ମାଇଲ, ମତେ କେ ମାଇଲ? ଆମ ଜଙ୍ଗଲରେ ମାଙ୍କଡ଼ ଗୋଟେ ମତେ ମାରିଥିଲା, ମୁଁ ତାର ଏମିତି ଜାଗା ଚିପି ଦେଲି ଯେ ତାର ପୁରା ବେଲୁନ ବାଗିଆ ଫୁଲିଗଲା। ତମର ବି ସେଇ ଅବସ୍ଥା କରିଦେବି।
ବେ ଇଏ ଫୁଲେଇବ କଣ ଭାଇ? ବେ ଦରକାର ପଡ଼ିଲେ ଚିପିକି ତ ଫଟେଇ ଦେବ ଭାଇ।
କୁନ୍ଦା,
ଏଇ ମୋ ଝୁଆଇ। ବା ବା ବାରେ, ଇଏ ଫେବିକଲ ଚାକୁନ୍ଦା କାଠର ସମ୍ପର୍କ ଯା, ମୋ ଝିଅ ଆଉ କୁନ୍ଦାର ସମ୍ପର୍କ ଠିକ ସେଇଆ। ଯା, ଭଲ ଭଲ ଭଲ। ଏ ମାଲୋ, ତୁ ଠିକ ବେଳରେ ଆସି ପହଞ୍ଚିଗଲୁ, ନହେଲେ ତୋ ବପାକୁ ଆଉ ପାଇନଥାନ୍ତୁ, ବେଲୁନ ବାଲା ବୋଲି ଡାକିଥାନ୍ତୁ।
କୁନ୍ଦା, କୁନ୍ଦା, କାନ ଧ, କାନ ଧ କହୁଛି।
ବାବାରେ, ଇସ୍, ଦେଖିଲେ ଦେଖିଲେ ଦେଖିଲେ, ମାଙ୍କଡ଼ଟା ଭଲ ବୋଲ ମାନୁଛି। ଆଉ ଇଏ ଅଙ୍ଗନବାଡ଼ି ଦିଦି କଥା ଯେମିତି ପିଲାମାନେ ମାନନ୍ତି, ମୋ ଝିଅ କଥା କୁନ୍ଦା ଠିକ ମାନୁଛି। ଆଉ ଇଏ ମାଲୋ।
ବାପା।
ମା।
କଣ?
ମୁଁ ଗୋଟେ କଥା ଭାବୁଛି।
କୋଉ କଥା?
ମାଲୋ, ମୁଁ ତାକୁ ଜଙ୍ଗଲରୁ ଆଣିବା ଦିନଠୁ ତୋର ଦାୟିତ୍ୱରେ ଛାଡ଼ିଥିଲି।
ହଁ।
ହେଲେ ମା, ସେ ଅଭଦ୍ର କଥା କୋଉଠୁ ସବୁ ଶିଖିଲା? ହଁ, ତୁ ବିଶ୍ୱାସ କରିବୁନି, କାଲି ଦିନ ବେଳ ବୁଡୁ ବୁଡୁ ହଉଛି, ଏଇଟା କଣ ହେଲା ଭଳିଆ ହେଲା?
କଣ ହେଲା?
ଖାଲି ଅଭଦ୍ର, ଦି ଅକ୍ଷରି, ତିନି ଅକ୍ଷରି, ପାଞ୍ଚ ଅକ୍ଷରି, ସଂସାରରେ ଯେତେ ଅଭଦ୍ର କଥା ଅଛି ଇଏ ଶଳା ମାଙ୍କଡ଼ କୋଉଠି ଶିଖିଲା? ମତେ ତ ଶୋଧିଲା। ଆଉ ମୁଁ ବୋଲି ତାକୁ ସମ୍ଭାଳି ଗଲି, ଆଉ କିଏ ହେଇଥିଲେ ତା ପିଠିରେ ପୋଖରୀ ଖୋଳି ତା ଆଡ଼ିରେ କଦଳୀ ଗଛ ଲଗେଇ ଭିତରେ ଚେଙ୍ଗ ପଣା। ଦେଖିଲୁ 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 ଦେଖିଲୁ, ଏ ଅଭଦ୍ରକୁ ଦେଖିଲୁ। ମୁଁ ଜାଣି ସାରିଲିନି, ତୁ ହିଁ ତାକୁ ସବୁ ଅଭଦ୍ରାମି ଶିଖେଇଛୁ।
ହଁ, ମୋର ତ ଆଉ କିଛି କାମ ନାହିଁ, ମୁଁ ତ ଖାଲି ଅଭଦ୍ର ଶିକ୍ଷକ କହୁଥିଲି। ଏଇ ଏଇ ଅନାନି, ଆଜିଠାରୁ ତୁ ଯଦି କାହାକୁ ଅଭଦ୍ର କହିଥିବୁ, ତାହେଲେ ତୋ ବୋପା ବାହାଘର ଦେଖେଇଦେବି।
ଆଉ?
ଆରେ।
ହଁ, ତୁ ତା ବାପା ବାହାଘର ଦେଖେଇବୁ ନା ସିଏ ତୋ ବାପା ବାହାଘର ଦେଖେଇବୁ? ମା, ଜାଣିଲୁ ଲୋ, ଇଏ ମାଙ୍କଡ଼ର ଢେର ଢେର ଡିଫେକ୍ଟ ବାହାରିଲାନି।
ପୁଣି କଣ ବାହାରିଲା?
ହଁ, ଇଏ ରାତି ଅଧରେ ଉଠିକି ସେ କୁଆଡେ ଯାଉଛି।
ଇଏ
ମୁଁ ଦୁଇ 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 ଯାଉଛି।
ଦୁଇ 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 ଯାଉଛି। ବେ, ସବୁଦିନ ରାତି ଅଧରେ ତତେ ଦୁଇ ମାରୁଛି।
ଦୁଇ ତ ଲାଗୁଛି, ମୁଁ କଣ କରିବି? ନହେଲେ ଏଇଠି ମୁଁ ଦୁଇ କରିଦେବି।
ଏଇ! ହେ, ହଉ ହେଲା, ଆଉ ଏତେ ଟଣା ଓଟରା ଦରକାର ନାହିଁ। ଅନେଇଲୁ, ଆଜିଠାରୁ ତୁ ମୋରି ପାଖରେ ଶୋଇବୁ।
ଆଉ ହଁ, କଥାଟେ କହିଦେଲୁ। ଆଉ ମାଙ୍କଡ଼ ତୋ ପାଖରେ ଶୋଇବ?
କଣ?
ଆଉ ନା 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 ନା, ତୁ ଜାଣିନୁ ତାକୁ, ରାତି ଅଧରେ ଉଠି ପଡ଼ିବ, ତତେ ଆମ୍ପୁଡ଼ି କାମ୍ପୁଡ଼ି ଖଣ୍ଡିଆ ଖବରା କର।
ହଁ, କଣ? ଓହୋ ବାପା, ତମେ କାହିଁ ସେମିତି ହଉଛ କହିଲ? ବିଚରା ମାଙ୍କଡଟା, ସେ କଣ ଜାଣିଛି କହିଲ? ଅନେଇଲ, ସିଆଠାରୁ ମୋ ପାଖରେ ଶୋଇଲେ ମୁଁ ତାକୁ ଜଗିବି।
ଆଉ ତୁ ତାକୁ ଜଗିବୁ ନା ସିଏ ତତେ ଜଗିବ? ମତେ ପାଠ ପଢେଇଛୁ, ତୁ ତାକୁ ଜଗେଇବୁ? ବିଚରା ମାଙ୍କଡ଼, ଜମାନା ଜମାନା ଜମାନା, ସେ ବେପାର ହେଇପାରିବନି। ଆଜିଠୁ ମୁଁ ତା ଖାଇବା କଣ୍ଟ୍ରୋଲ କରିଦେବି। ବକ୍ତକୁ 50 ଗ୍ରାମ ଚାଉଳ ଭାତ, ଗୋଟାଏ କାଙ୍କଡ଼ ଝୋଳ। ଦେଖିବି ଶଳା ଇଏ କେମିତି ଦୁଇ ଯିବ ରାତି।
ମୁଁ ଖାଇବା କଣ୍ଟ୍ରୋଲ କରିଦେଲେ ମୁଁ ଜଙ୍ଗଲ ପଳେଇବି, ଏ ଡାଳରୁ ସେ ଡାଳ ଦେଇ ମନ ଇଚ୍ଛା କାଙ୍କଡ଼ ଖାଇବି।
ଯା ପଳା।
ବାପା, ବାପା, ମାରନି।
ଯା ଯା ସା ଯା, ତତେ ସା ଜଙ୍ଗଲରୁ ଆଣିକି ମୁଁ ଢେର କିଳା ନେଇସାରିଲିଣି। ଶଳା ଧର୍ମ ପଛରେ କିଳା। ଯା ଯା, ଜଙ୍ଗଲକୁ ଯା।
ବାପା, ସିଏ ଜଙ୍ଗଲକୁ ପଳେଇଲେ ପ୍ରଧାନ ଘର ପିଢାରେ ତୁମକୁ କିଏ କଖାରୁ ଆଣିକି ଦବ? କିଏ ତମ ସଜନା ଛୁଇଁ ଜଗେଇବ କହିଲ?
ବେ ହଁ ବେ, ସତ କଥା ତ।
ମୁଁ ଜଙ୍ଗଲ ପଳେଇଲେ ତମ ଖାଇବା କଣ୍ଟ୍ରୋଲ ହେଇଯିବ।
ହଁ,
8 ଦିନ କଣ, 15 ଦିନ ବି ଥରେ ଦୁଇ ଯିବନି, ବୋଇତିଆଳୁରୁ ପୁରା ଝୁଡୁଙ୍ଗ ହେଇଯିବ।
ଜମା ଯିବନି।
ନା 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 ନା, ତୁ ଜଙ୍ଗଲକୁ ଯିବୁ ନାହିଁ। ତୁ ମୋରି ଘରେ ରହିବୁ, ମୋରି ପାଖରେ ମୋରି ଖଟରେ ଶୋଇବୁ, ବୁଝିଲୁ? ଏଇ ଭାଇ ଶୁଣୁ, କଥାଟା ଶୁଣ। କୁନ୍ଦା, କୁନ୍ଦା, ଇଆଡ଼େ ଆଇଲୁ। ଶୁଣୁ, ତତେ ମୁଁ ଗୋଟେ ଲୁଚେଇକି ଚିଠି ଦେବି, ବୁଝିପାରିଲୁ ନା? ସେ ଚିଠିଟା ନେଇକି ଆମ ଗାଁ ମୁଣ୍ଡର ସେ ଯୋଉ ଜଳହସ୍ତିଟା ଅଛି ବେ, ମେଣ୍ଢି ମା, ବୁଝିପାରିଲୁ ନା? ଲୁଚେଇକି ସେ ଚିଠିଟା ତାକୁ ଦେଇ ଆସିବୁ, ହେଲା?
ଏଇଟାରେ ଏଡ଼େ ଡିଫେକ୍ଟ ବେ, କକି କକି କକି।
କଣ କଣ?
ତୋ ବୋପା ଛୁଆଟେ ଏଡ଼େ ଅଭଦ୍ର, ମତେ କହୁଛି ସେ ଜଳହସ୍ତିକି ଚିଠି ଦେବାକୁ। ମୁଁ ଭାବୁଥିଲି ଇଞ୍ଜିନଟା ପୁରୁଣା ହେଲା, ପାଣି ଟେକି ପାରିବ ନାହିଁ, ଏଟା ତ 25 ମଣାରୁ ପାଣି ଟେକି ଦବ। ନା, ମୁଁ ଏଠି ରହିବି, ମୋ ଜଙ୍ଗଲକୁ ପଳେଇବି।
ଯା ଯା ବେ, ଯା
କୁନ୍ଦା, କୁନ୍ଦା, ଯା କୁନ୍ଦା, ଶୁଣି ଯା।
ଯା ସା ଜଙ୍ଗଲକୁ ଯା। ତତେ ସା ଜଙ୍ଗଲରୁ ଆଣିକି ମୁଁ ଢେର କିଳା ନେଇ ସାରିଲିଣି। ଯା ବେ ଯା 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 ଯା।
ବାପା, କୁନ୍ଦା ତମରି ପାଇଁ ରାଗି ପଳେଇଲା।
ଗଲା ଗଲା, ଗୋଟେ ଗ୍ରହ ଯାଇଛି ବେ, ସେ ଯାଉ। ସେ ମାକୁଟା ମତେ ଅଭଦ୍ର ଭାଷାରେ ଗାଳି ଦବ।
ତମେ କାହିଁ ତାକୁ ଅଭଦ୍ର ଗାଳି ଦେଲ?
ବେ ମୁଁ କାହିଁ ତାକୁ ଗାଳି ଦେବେ? ବେ ସେଇଟା ପା ମତେ ଗାଳି ଦଉଛି।
ଆଉ ସେ ଗାଳି ଦେଇଛି, ବେଶ କରିଛି, ଆଚ୍ଛା କରିଛି ସେ ପଳେଇଲାଣି।
ହାଇ, କଣ ହେଲା? ଏରେ ହେ ବେ, ତୁ ସେ ମାଙ୍କଡ ପାଇଁ ତୋ ବୋପା ମୁହଁର ଜବାବ ଦଉଛୁ।
ଖୋଜିବି ତାକୁ।